କଳିଙ୍ଗ ସମାଚାର।
ସମ୍ବଲପୁରଠାରେ ଲୋକକଳା ଓ ସଂସ୍କୃତିର ମହାକୁମ୍ଭ ଲୋକ ମହୋତ୍ସବ ସମ୍ବଲପୁର 2023 ଉଦ୍ଘାଟିତ ହୋଇଯାଇଛି। ଏହାର ଉଦ୍ଘାଟନୀ ମହୋତ୍ସବ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଲୋକଗୀତ ଓ ନୃତ୍ୟକୁ ଉପସ୍ଥିତ ଦର୍ଶକଙ୍କୁ ଝୁମେଇଥିଲା। ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆଠାରେ 5 ଦିନ ଧରି ଆୟୋଜିତ ହେଉଥିବା ସମ୍ବଲପୁର ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହାର ଉଦ୍ଘାଟନୀ ଦିବସ ସନ୍ଧ୍ୟାରେ ଅତିଥି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା ଓ ରୋହିତ ପୂଜାରୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପ୍ରଶାସନ ତଥା ଲୋକ ମହୋତ୍ସବ କମିଟିର ମୁଖ୍ୟ ସଂଯୋଜକ ତଥା ଆବାହକମାନେ ଉଦ୍ଘାଟିତ ସନ୍ଧ୍ୟାରେ ଉପସ୍ଥିତ ରହିଥିଲେ। ଏହି ଲୋକ ମହୋତ୍ସବ ଆୟୋଜନ ଦ୍ୱାରା ସମ୍ବଲପୁରୀ ସଂସ୍କୃତି ଓ ପରମ୍ପରାକୁ ରୁଦ୍ଧିମନ୍ତ କରୁଛି ବୋଲି ଅତିଥିଗଣ କହିଥିଲେ। ଏହାସହ ଉଦ୍ଘାଟନୀ ସନ୍ଧ୍ୟାରେ ବିଶିଷ୍ଟ ନାଟ୍ୟକାର ଶୈଳେଶ ଚନ୍ଦ୍ର ପଟ୍ଟନାୟକଙ୍କୁ ଲୋକ ମହୋତ୍ସବ ଆୟୋଜନ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମ୍ବଲପୁର ଲୋକ ମହୋତ୍ସବ 2 ବର୍ଷ ପରେ ପୁଣି ଆଉଥରେ ଆରମ୍ଭ ହୋଇଛି।
ନିଶ୍ଚିତ ଭାବେ 2 ବର୍ଷ ବ୍ୟତିକ୍ରମରେ, ଅନ୍ତରାୟରେ ଲୋକ ମହୋତ୍ସବ, ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ ହେଇଛି। ଇଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା। କରୋନାର ଯେଉଁ ପ୍ରତିଘାତ ଆମ ଭିତରେ ଯେଉଁ ବ୍ୟବଧାନ ସୃଷ୍ଟି କରିଥିଲା, ଆଜି ସେ ବ୍ୟବଧାନ ହଟିଯାଇଛି ଏବଂ ଆମେ ସମସ୍ତେ ଏକାଠି ହେଇଛେ, ପରସ୍ପର ଭିତରେ ଆଦାନ ପ୍ରଦାନ କରୁଛେ। ଆମର ଲୋକଗୀତ, ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଯାହା ବି, ଇଏ ଆମ ଭିତରେ ଏକ ସେତୁ ରୂପେ ପିଢ଼ିକୁ ପିଢ଼ିକି ଯୋଡ଼ୁଛି। ନିଶ୍ଚିତ ଭାବରେ ଏ ବ୍ୟବଧାନ 2 ବର୍ଷର ଚାଲିଯାଇଛି ଏବଂ ଆମର କଳାକାର ଭାଇଙ୍କ ମୁହଁରେ, ତାଙ୍କ ମନରେ ଏ ଯେଉଁ ଉତ୍ସାହ, ଉନ୍ମାଦନା, ଆଜି ମୁଁ କେବଳ ଏଇଠାରେ ନୁହେଁ, ବିଭିନ୍ନ ଜାଗାରେ ଦେଖୁଛି, ପୁଣି ସେ ଫେରି ଆସିଛି ସେ ହସ। ତେଣୁ ଇଏ ଆମ ପ୍ରାୟ 2 ଦଶନ୍ଧି ଧରି ଇଏ ଚାଲିଛି କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଆଉ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବ। ଲୋକ ମହୋତ୍ସବ ପୁନର୍ବାର ସବୁ ଭାଇମାନଙ୍କୁ, ସବୁ ଲୋକକଳା କଳାକାରମାନଙ୍କୁ ଆହୁରି ପ୍ରେରଣା ଦେବ। ଆଜି ଦିନ ଏହା ହିଁ ରଖିବ।
ଆଜି ଆମର ଲୋକ ମହୋତ୍ସବର ଇନଗ୍ରେସନ୍ ହେଇଛି ଏବଂ ସେଠି ଆମ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଥିଲେ, ଆମ ହାୟର ଏଜୁକେସନ୍ ମିନିଷ୍ଟର ରୋହିତ ପୂଜାରୀ ସାର୍ ଥିଲେ, ଏମଏଲଏ ରେଙ୍ଗାଲି ଏବଂ ଚେୟାରପର୍ସନ ଜିଲ୍ଲା ପରିଷଦ ବି ଥିଲେ। ଆଜିଠୁ ଆମର ଲୋକକଳା ପାଇଁ ଯେଉଁ ଏତେ ବଡ଼ ମହୋତ୍ସବ ଅଛି, ସେଟାର ଇନଗ୍ରେସନ୍ ହେଲା। ଆମର ଆଶା ଅଛି ଷ୍ଟେଟ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଟିମ୍ସ ମାନଙ୍କୁ ଦେଖିବା ପାଇଁ ଆମ ଲୋକମାନେ ବଡ଼ ମାତ୍ରାରେ ଆସିବେ ଏବଂ ଆମ ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ଇନ୍ସପିରେସନ୍ ରହିବ। Thank you. ପୁରା ଦେଶଠୁ ଟିମ୍ ଆସିଛନ୍ତି ଏବଂ ଇଣ୍ଟରନ୍ୟାସନାଲ ଟିମ୍ ବି ଆସିଛନ୍ତି ଶ୍ରୀଲଙ୍କା ଠାରୁ। ତ ସେମାନେ ଆମକୁ ଦେଖାଇବେ ପୁରା ଟାଇମ୍ରେ ଯେ କୋଉ କୋଉ ଫୋକ୍ ଆର୍ଟ, ଫୋକ୍ ଡାନ୍ସ ଅଛି।
ସମ୍ବଲପୁର ଲୋକ ମହୋତ୍ସବ ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚର ସ୍ଥାନୀୟ କଳାକାରଙ୍କ ସମେତ କଟକ, କୋରାପୁଟ, ଆସାମରୁ ଆସିଥିବା କଳାକାରଙ୍କ ନୃତ୍ୟକୁ ଉପସ୍ଥିତ ଲୋକେ ବେଶ୍ ପସନ୍ଦ କରିଥିଲେ। ଏହାସହ ସମ୍ବଲପୁର କଳା କେନ୍ଦ୍ରର ସମ୍ବଲପୁରୀ ନାଚ, ଯୁଯୋମୁରା ଆଦିବାସୀ ନାଚ, ବାମରାର ନାତୁ କିଷାନ ନାଚ, ଚିପିଲିମା ବୀଣାପାଣି କଳା କେନ୍ଦ୍ରର କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନୃତ୍ୟ ଲୋକ ମହୋତ୍ସବ ଉଦ୍ଘାଟନୀ ସନ୍ଧ୍ୟାରେ ଉପସ୍ଥିତ ଦର୍ଶକଙ୍କ ମନ ମୋହି ନେଇଯାଇଥିଲା। ଏଥିସହ ବହୁ ବିଶିଷ୍ଟ ପ୍ରତିଭାଙ୍କୁ ମଧ୍ୟ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ସମ୍ବଲପୁର କଳା କେନ୍ଦ୍ରର ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଆମେ ପ୍ରଦର୍ଶିତ କରୁଛୁ ଗିର୍ଜା ଗୁରୁ, ଯେନ୍ଟା କି ସବୁ ପଞ୍ଚରସୀ ଗୀତ ଆମର ସବୁ ଅଛି ଚୁଟକୁଚୁଟା। ଆଉ ଏ ଗୀତକେ ନିର୍ଦ୍ଦେଶନା ଦେଇଛନ୍ ନାଟ୍ୟଶ୍ରୀ ବିପିନ ବିହାରୀ ଦାସ ଏବଂ ପୁଷ୍ପାଞ୍ଜଳି ବେହେରା। ଆଉ 2 ବରଷ ପରେ ଏଇଟା ହଉଛି। ଆଉ କୋଭିଡ ଲାଗି ନାଇଁ ହଉଥାଇ, ଯେଥିଲାଗି କଳାକାର ମାନେ ଆମେ ମଞ୍ଚ ନାଇଁ ପାଇ ପାରୁଥାଇ। ଆଜି ଇନକେ ଆସିକରି ଆମେ କରୁ, ସେଥିଲାଗି ଆମେ ବହୁତ ଗର୍ବିତ। ଧନ୍ୟବାଦ।
ବାହାରୁ ବି କଳାକାର ଅଛନ୍, ତାଙ୍କର ନାଚ ପରିବେଷଣ କରବେ, ତୁମର ନାଚ ପରିବେଷଣ କରବ, କେନ୍ତା ଅନୁଭବ ଲାଗୁଛି ଆଉ ସେ ନାଚ ଯେନ୍ ଦେଖବ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ତାଙ୍କନୁ ବହୁତ କିଛି ଦେଖିବାକେ ମିଲବା, ତାଙ୍କ ସାଙ୍ଗେ ମିଲମୁ ମିଶମୁ, କଳାକାର ମାନଙ୍କର ଗୋଟେ ମହାସଂଘ ଏଇଟା। ଆଉ ଦେଖମୁ, ଏଛେନ୍ ଆମରଟା ସରିଯିବାର, ତାପରେ ସେମାନେ ବି ବିହୁ ଝାରଖଣ୍ଡରୁ ବହୁତ ଆଇଛନ୍। ଆଉ ଆଜିକା ତ ଆସାମର ଅଛି, ସେଟା ଆଜି ଆମେ ଦେଖମୁ ବସିକି।
କ'ଣ କହିବେ, 2 ବର୍ଷ କୋଭିଡ ପରେ ଏଥର ପୁଣି ଲୋକ ମହୋତ୍ସବ ଆଜି ଉଦ୍ଘାଟନ ହେଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସାରା ଦେଶରେ କରୋନାର ମହାମାରୀ କାରଣରୁ 2 ବର୍ଷ ଧରି ଲୋକ ମହୋତ୍ସବ ହେଇପାରିନଥିଲା। ଯାହା ବି ହଉ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଦକ୍ଷତା ବଳରେ ଆମେ ନିଜେ ଆମ ଦେଶରେ ଟୀକା ତିଆରି କରି ଆଜି ସମସ୍ତ ଜନସାଧାରଣଙ୍କୁ ଟୀକା ଏବଂ ଡବଲ ଡୋଜ୍ ଟୀକା, ବୁଷ୍ଟର ଡୋଜ୍ ଟୀକା ଦେଇଥିବା କାରଣରୁ ଆଜି ଯଦି ବି ପୁଣି କରୋନାର କିଛି କଥା ଶୁଭୁଛି, ଯେହେତୁ ସମସ୍ତେ ଟୀକା ନେଇଛନ୍ତି, ଆଜି ସମସ୍ତେ ଏକଜୁଟ ହେବାର ସମ୍ଭବପର ହେଇପାରିଛି। ଆଜି 2023 ସମ୍ବଲପୁର ଲୋକ ମହୋତ୍ସବ ଅବସରରେ ମୁଁ ସମ୍ବଲପୁର ବାସୀଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ମୋର ଗୋଟେ କଥା ଥିଲା ଯେ ସମ୍ବଲପୁର ଲୋକ ମହୋତ୍ସବ ସମ୍ବଲପୁର ପେଣ୍ଡାଲରେ ବାହାର ରାଜ୍ୟରୁ କିମ୍ବା ଆନ୍ତର୍ଜାତିକ ସ୍ତରରୁ କଳାକାରମାନେ ସେମାନେ ଆସନ୍ତୁ, ତାର ବି କଳା ଦେଖିବା ପାଇଁ ସମ୍ବଲପୁରବାସୀ ସୁଯୋଗ ପାଆନ୍ତୁ। ତତ୍ ସଙ୍ଗେ ସଙ୍ଗେ ସମ୍ବଲପୁର ଯେଉଁ ଗ୍ରାମାଞ୍ଚଳରେ, ଯେଉଁ ସମ୍ବଲପୁରରେ ଚାରି ପାଞ୍ଚଟି ଗ୍ରାମାଞ୍ଚଳରେ ଯେଉଁ ଉତ୍ସବ ହେଉଛି, ସେ ଭିତରୁ କିଛି ନିର୍ଯାସ ବାହାରେ, ସେ ଭିତରୁ କିଛି କଳାକାରମାନେ ଏ ମଞ୍ଚରେ ସୁଯୋଗ ପାଆନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମର କଳାକାରମାନଙ୍କର ଯେଉଁ ଆଗକୁ ଯିବାର ସୁଯୋଗ ମିଳିବ। ଏଇଟା ହିଁ ମୁଁ ଆଜି ପ୍ରସ୍ତାବ ଦେଇଥିଲି।
ସମ୍ବଲପୁରରେ ଆୟୋଜିତ ହେଉଥିବା ଲୋକ ମହୋତ୍ସବ ଦ୍ୱାରା ଲୁପ୍ତ ପ୍ରାୟ ଲୋକକଳାକୁ ପ୍ରଚଳିତ ହେବା ସହ ନୂତନ ପିଢ଼ିଙ୍କୁ ସମ୍ବଲପୁରୀ ସଂସ୍କୃତି ସହ ଅନ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଲୋକକଳାକୁ ପରିଚିତ କରାଇବାରେ ମହୋତ୍ସବର ବିଶେଷ ଅବଦାନ ରହିଆସୁଛି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।